ଟାଟା ଷ୍ଟିଲ ପକ୍ଷରୁ ଆୟୋଜିତ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସପ୍ତମ ଥର ପାଇଁ ଟାଇଟେଲ୍ ହାତେଇଛି ମିଡ଼ିଆ 11। ପ୍ରଶାସନିକ ଅଧିକାରୀ, ରାଜନେତା, ଟାଟା ଷ୍ଟିଲ୍ ଓ ମିଡ଼ିଆ 11 ମଧ୍ୟରେ ହୋଇଥିଲା ଟକ୍କର। ତେବେ ଫାଇନାଲରେ ପ୍ରଶାସନିକ ଅଧିକାରୀଙ୍କୁ 3 ରନ୍ରେ ପରାସ୍ତ କରିଛି ମିଡ଼ିଆ 11। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର କ୍ରାଇମ୍ ରିପୋର୍ଟରକୁ ପରାସ୍ତ କରି ଚାମ୍ପିୟନ ହୋଇଛି କମିଶନରେଟ୍ ପୋଲିସ।
ଲଗାତାର ସପ୍ତମ ଥର ପାଇଁ ଟାଟା ଷ୍ଟିଲ୍ ଫ୍ରେଣ୍ଡସିପ୍ କ୍ରିକେଟ କପ୍ title ହାତେଇଛି ମିଡ଼ିଆ 11। ବ୍ୟୁରୋକ୍ରାଟ, ରାଜନେତା, ଟାଟା ଷ୍ଟିଲ୍ ଓ ମିଡ଼ିଆ 11 ମଧ୍ୟରେ ହୋଇଥିଲା ଟକ୍କର। ପ୍ରଥମ ମ୍ୟାଚ୍ରେ ରାଜନେତାଙ୍କୁ ହରାଇ ଫାଇନାଲକୁ ଯାଇଥିଲେ ବ୍ୟୁରୋକ୍ରାଟ 11। ସେପଟେ ଟାଟା ଷ୍ଟିଲ୍କୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ମିଡ଼ିଆ 11। ଫାଇନାଲରେ ମିଡ଼ିଆ 11 ଏବଂ ବ୍ୟୁରୋକ୍ରାଟଙ୍କ ମଧ୍ୟରେ ହୋଇଥିଲା ଟକ୍କର। ମିଡ଼ିଆ 11 ଟସ୍ ଜିତି ନିର୍ଦ୍ଧାରିତ 10 ଓଭରରେ 61 ରନ୍ କରିଥିଲା। ଦଳ ପକ୍ଷରୁ ମନୋଜ ମହାପାତ୍ର ସର୍ବାଧିକ 36 ରନ୍ କରିଥିଲେ। ତେବେ ସୁକେଶ କୁମାର ଏବଂ ଜଗଦୀଶ ଦାସଙ୍କ ଶାଣିତ ବୋଲିଂ ଯୋଗୁଁ ବ୍ୟୁରୋକ୍ରାଟ ଦଳ ବିଶେଷ ରନ୍ କରିପାରିନଥିଲେ। ତେବେ ଦଳ ନିର୍ଦ୍ଧାରିତ ସ୍କୋରଠାରୁ 3 ରନ୍ ପଛୁଆ ରହି ମ୍ୟାଚ୍ ହାରିଥିଲା। ମନୋଜ ମହାପାତ୍ରଙ୍କୁ ଶ୍ରେଷ୍ଠ batsman O man of the match ଘୋଷଣା କରାଯାଇଥିଲା। ଟାଟା ଷ୍ଟିଲ୍ର କର୍ମକର୍ତ୍ତାଙ୍କ ସହ ପ୍ରଶାସନିକ ଅଧିକାରୀ ଏବଂ ମିଡିଆର ବରିଷ୍ଠ ଅଧିକାରୀମାନେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଖେଳଟା ଟକରାଟକରି ହୁଏ, କିନ୍ତୁ ସମସ୍ତେ ବସି ଗୋଟେ ଜାଗାରେ ଗୋଟେ ପୁରା ଦିନ, ଯେଉଁମାନେ କେବେ କାହା ମୁହଁକୁ ଚାହିଁବାକୁ ଟାଇମ୍ ପାଆନ୍ତି ନାହିଁ, ସେମାନେ ବସିକି ଗୋଟେ ଏନ୍ଜୟ କରନ୍ତି। ଏଇଟା ଗୋଟେ ବଣ୍ଡିଙ୍ଗ ହୁଏ, ଯେଉଁଟାକି ସବୁଥିରେ ହେଲ୍ପଫୁଲ୍ ହେବ। ବ୍ୟୁରୋକ୍ରାଟ୍ସକୁ ହେଲ୍ପଫୁଲ୍ ହେବ, ପଲିଟିସିଆନଙ୍କର ବି ହେଲ୍ପଫୁଲ୍ ହେବ, ମିଡ଼ିଆ ବି ହେଲ୍ପଫୁଲ୍, ସମସ୍ତଙ୍କ ହେଲ୍ପଫୁଲ୍, ଗୋଟେ ଏନ୍ଜୟେବୁଲ୍ ୱାନ୍ ହୋଲ୍ ଡେ।
ଗୋଟେ ବଡ଼ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଖେଳ ହୁଏ। ଆଉ ହାର ଜିତ ତ is a different matter, but it's a good sportsman spirit everybody shows, good camaraderie, and it's a good occasion to wait for the throughout the year.
तो ये टूर्नामेंट जो है, इसका मेन पर्पज़ ये है कि हमारे लीडर्स, ब्यूरोक्रेट्स, मीडिया, इंडस्ट्री, ये सारे हमारे सोसाइटी के पार्ट हैं और इन सबको एक दूसरे के ऊपर डिपेंडेंट होना होता है, इन दोनों को हेल्प करना होता है। सो इनके बीच में बॉन्डिंग बनाना बहुत ज़रूरी होता है और बेस्ट वे ऑफ बॉन्डिंग जो होता है वो स्पोर्ट्स होता है।
ସେପଟେ ଭୁବନେଶ୍ୱର କମିଶନରେଟ୍ ପୋଲିସ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ସ କ୍ରାଇମ୍ ରିପୋର୍ଟର ଏକାଦଶ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ପ୍ରଥମ ମ୍ୟାଚ୍ ଭୁବନେଶ୍ୱର ୟୁପିଡିର କମିଶନରେଟ୍ ପୋଲିସ ଓ ପ୍ରିଣ୍ଟ ମିଡିଆ ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି କମିଶନରେଟ୍ ପୋଲିସ ନିର୍ଦ୍ଧାରିତ ଓଭରରେ 149 ରନ୍ କରିଥିଲା। ଜବାବରେ 109 ରନ୍ କରି ପ୍ରିଣ୍ଟ ମିଡିଆ ସମସ୍ତ ୱିକେଟ୍ ହରାଇଥିଲେ। ଫଳରେ ଗତ ବର୍ଷର ଚାମ୍ପିୟନ ଇଲେକ୍ଟ୍ରୋନିକ୍ସ ମିଡିଆ ଏକାଦଶ ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ହୋଇଥିଲା ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ଇଲେକ୍ଟ୍ରୋନିକ୍ସ ମିଡିଆକୁ ପରାସ୍ତ କରି ଚାମ୍ପିୟନ ହୋଇଛି କମିଶନରେଟ୍ ପୋଲିସ।
ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ ଆଜି ଜିତିଲେ ତ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବି। ଯେଉଁମାନେ ଆପଣମାନେ ଆସିଛନ୍ତି, ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଆପଣ ନିଜର ସମୟ ଦେଇଛନ୍ତି ଏବଂ ଆମ ସାଙ୍ଗରେ କିଛି ସମୟ ବିତେଇ ପାରିଛନ୍ତି ଏବଂ ଆମ ଭିତରେ ଗୋଟିଏ ସମ୍ପର୍କର ନୂତନ ସେତୁ ମଧ୍ୟ ବାନ୍ଧିବାରେ ଆପଣମାନେ ସହାୟକ ହେଇଛନ୍ତି।
ପୋଲିସ କମିଶନର ସତ୍ୟଜିତ ମହାନ୍ତି ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ କପ୍ ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।